ନିଜ ମା ବାପା ବି ଚିହ୍ନି ପାରନ୍ତିନି। ସେଥିପାଇଁ ଟଙ୍କା ପଛରେ ପାଗଳ ହେଇଛି ମୁଁ, ପାଗଳ।
ସେ ଶଳାଟା ଗଲା କୁଆଡେ? ଆଜି ତାକୁ ହାଣିବି, ଡାଇରେକ୍ଟ ଠିଆ ଠିଆ ହାଣିଦେବି ଶଳାଟା। ତା ତଣ୍ଟି କାଟି ଡାଇରେକ୍ଟ ମୁଣ୍ଡକୁ ଫୋପାଡ଼ି ଦେବି। ହେଲା, ମୁଁ ଶଳା ମତେ ଚିହ୍ନିନି। ଶଳା ଗଲୁ କୁଆଡେ ରେ? ଆବେ ରାଥ, ସେ ଶଳାଟା ଗଲା କୁଆଡେ? ସେ ଶଳାଟା ଗଲା।
ଆରେ ବେଙ୍ଗ, ଆବେ ବେଙ୍ଗ ସତ୍ୟ, ଏଇ ଶଳା ଫାଇନାନ୍ସ ବାଲାଟା ବୁଝେଇଲି ବେ, ମୋ କଥା ସିଧା ସିଧା ମନା କରିଦେଲା, ସେଥିପାଇଁ ଶଳା ତିନି ପାଞ୍ଜିରୁ ଗଲା ରେ।
କଣ କହିଲ? ତିନି ପାଞ୍ଜୁରି ଗଲା? ଇଏ ରାଥ ନନା, ଆରେ ତମେ ପାଗଳ ହେଇଗଲ ନା କଣ? ସେ ଶଳାଟା କୁଆଡେ ଗଲା ମତେ ଟିକେ ଦେଖେଇଛ। ଶଳାଟାକୁ ଜୀବନରୁ ମାରିଦେବି, ବୁଝିଲ କି ନାଇଁ?
ଆବେ ବେଙ୍ଗ ସତ୍ୟ, ସେଇ ଫାଇନାନ୍ସ ବାଲାଟା ଦେଖ ବେ, ତୋ ସାମ୍ନାରେ ପଡ଼ିଛି ଦେଖ।
ହଁ। ରାଥ ନନା, ତମେ ପାଗଳ ହେଇଗଲ ନା କଣ? ଏଇଠି ତ କିଛି ନାହିଁ।
ଆବେ ବେଙ୍ଗ, ପଛକୁ ଅନା ବେ, ପଛକୁ ଅନା।
ରାଥ ନନା, ରାଥ ନନା, ଡାଇରେକ୍ଟ ତମକୁ ମର୍ଡର କରିଦେବି। ଦେଖ କୋଉଠି ଗଲା ସେ ଶଳାଟା।
ଆବେ ବେଙ୍ଗ ସତ୍ରାୟ, ଶଳା ସେଇ ଫାଇନାନ୍ସ ବାଲାଟା ତୋ ତଳେ ପଡ଼ିଛି ବେ, ଆବେ ତଳକୁ ଟିକେ ଅନା ବେ।
ଆଜ୍ଞା। ଇଏ ରାଥ ନନା, ତାହେଲେ ଏଇ ଶଳାଟା ମରିଗଲା।
ହଁ ରେ, ଶଳାଟାକୁ କେତେ ବୁଝେଇଲି, ସିଧା ସିଧା ମୋ କଥାଟାକୁ ମନା କରିଦେଲା, ସେଥିପାଇଁ ଶଳା ଫିନିଶ ହେଇଗଲା ବେ।
ରାଥ ନନା, ଭଲ ହେଲା ଶଳାଟା ମରିଗଲା।
ହଁ।
ହେଲେ ରାଥ ନନା, ଦେଖିବା ସେ ବ୍ୟାଗ ଭିତରେ କେତେ ଟଙ୍କା ଅଛି।
ହଁ ବେ।
ଆରେ ତମ ପଛପଟେ ଅଛି, ଟିକେ ରୁହ, ମୁଁ ଟିକେ ଚେକ୍ କରିଦେଖେ। ହଁ ରାଥ ନନା, ଏଇ ବ୍ୟାଗରେ ତ କିଛି ନାହିଁ, ଖାଲି ବାଲି। ଟଙ୍କା କାଇଁ?
ଆବେ ବେଙ୍ଗ ସେଠାଇ, ଟଙ୍କା ବ୍ୟାଗରେ ନାଇଁ ବେ, ଟଙ୍କାଟା ଦେଖ ମୋ ହାତ ମୁଠାରେ।
10, 20, 30, 40, 50। ରାଥ ନନା, ଏଥିରେ ତ ଓନ୍ଲି 50,000।
ହଁ।
ହେଲେ ରାଥ ନନା, ମୁଁ କଣ କହୁଥିଲି କି 50,000 ଟଙ୍କା ପାଇଁ ଏଇ ଶଳାଟାକୁ ଜୀବନରୁ ମାରିଦେଲୁ।
ହଁ ବେ, ହଁ। ହଁ ବେ, ଜୀବନରୁ ଶେଷ କରିଦେଲି, ଶେଷ।
ଏଇ ଶଳାଟା ଯଦି ଆମକୁ 50,000 ଟଙ୍କା ଦେଇଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା। ସେଟା ପାଇଁ ମୁଁ କଣ କହୁଥିଲି କି ରାଥ ନନା, ଇଏ ଛୋଟିଆ ମୋଟିଆ ହାତ ମାରି ଆମକୁ କିଛି ଲାଭ ନାହିଁ, ଆମକୁ ଗୋଟେ ଲମ୍ବା ହାତ ମାରିବାକୁ ପଡିବ।
ଆବେ। ଆବେ ବେଙ୍ଗ ସତ୍ରାୟ, କେମିତି ରେ? ଆମେ କେମିତି କହରେ, କେମିତି ଲମ୍ବା ହାତ ମାରିବାକୁ ପଡିବ? ଆମେ କହରେ।
ଇଏ ରାଥ ନନା, ଇଏ ନନା, ମୋ କହିବା କଥା ଆପଣ କିଛି ବୁଝିପାରୁନାହାନ୍ତି। ହଁ ନନା, ଆମ ଏଇ ସହରରେ ସେଇ ଧର୍ମେନ୍ଦ୍ର ପ୍ରଧାନ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଆଉ ତାର ଦିଟା ପୁଅ ଝିଅ ବି ଅଛନ୍ତି। ତା ଝିଅକୁ ଯଦି ଆମେ କିଡନାପ କରି ଆଣି ତା ବାପାକୁ ପଇସା ଡିମାଣ୍ଡ କରିବା ନା କଣ କହୁଛ?
ହଁ ବେ ବେଗ ସେଠରାଇ, ରାଇଟ୍, ଏକଦମ ରାଇଟ୍। ତୋ ଆଇଡିଆଟାକୁ ମାନିବାକୁ ପଡ଼ିବ, ମାନିବାକୁ। ଆବେ ବେଗ ସେଠରାଇ, ସମୟ ସୁବିଧା ଦେଖି ସେଇ କୋଟିପତି ଧର୍ମେନ୍ଦ୍ର ପ୍ରଧାନର ଝିଅକୁ ଉଠେଇ ଆଣିବା ବନ୍ଦୋବସ୍ତ କରିବା ବେ।